ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆପଣ କେମିତି ଅଛନ୍ତି, ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି ବା ଆପଣଙ୍କ ପାଇଁ। କାରଣ ବ୍ଲଗ୍ ବନେଇବାରେ ଏମିତି ବି କିଛି ମାନେ ମୁଡ଼୍ ହେଉନଥିଲା। ରିଜନ୍ କି ଏମିତି କୁହନ୍ତିନି, ଖାଲି କ୍ୱାଣ୍ଟିଟି ଉପରେ କ୍ୱାଣ୍ଟିଟି ବ୍ଲଗ୍ ବନେଇ ଚାଲିଛି କିନ୍ତୁ ଭ୍ୟୁ ଆସୁନି, ସେଇଭଳି ମୁଁ ବ୍ଲଗ୍ ବନାଉନଥିଲି, କିନ୍ତୁ ଡିମୋଟିଭେଟ୍ ହେଇଯାଉଥିଲି। ତ ମୁଁ ଚାହୁଁଛି କି ନା କିଛି ନାହିଁ, ଆଜିଠାରୁ କଣ୍ଟିନ୍ୟୁ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ତ ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ତଳେ ଥିବା କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏଇଆ କି ମୁଁ ଆପଣଙ୍କ ପାଇଁ କେଉଁ ଟାଇପ୍ର ବ୍ଲଗ୍ ଆଣିବି ଆଉ ମୋର କେଉଁଥିରେ ପ୍ରୋବ୍ଲେମ୍ ହେଉଛି। ବାସ୍ ଏତିକି କଥା ମୁଁ ଆପଣଙ୍କ ସହିତ ଜାଣିବାକୁ ଚାହୁଁଛି। ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଆରମ୍ଭ କରୁଛି, ତ କହିବି କି ବ୍ଲଗ୍ଟା କ'ଣ ପାଇଁ ଆରମ୍ଭ କରୁନଥିଲି। ତ ମନ ଦୁଃଖ ଏଥିପାଇଁ ଥିଲା କି ଯେଉଁ ବ୍ଲଗ୍ ତ ମୁଁ ବନାଉଛି କିନ୍ତୁ ଭ୍ୟୁ ବହୁତ କମ୍ ଆସୁଛି। ତ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟା ଆରମ୍ଭ କରିବା। କିନ୍ତୁ ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଆରମ୍ଭ କରିଛି, ଆଜି ଦିନଠାରୁ ବହୁତ ମାନେ ଠାକୁରଙ୍କ କାମରେ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯିବା, ପାଖ ମନ୍ଦିର ନାରାୟଣ ମନ୍ଦିର। ତ ନାରାୟଣ ମନ୍ଦିରରେ ଟିକେ ଫୁଲ ଦେଇକି ଆସିବା। ତ ବୋଉ ନାରାୟଣ ମନ୍ଦିରକୁ ଫୁଲ ଦେଇଥିଲେ କିଛି ଦେଇଦେବା ପାଇଁ, ତ ନେଇକି ଯାଉଛି ଫୁଲ ନେଇକି ମନ୍ଦିରରେ ଦେଇ ଦେଇ ଆସିବି।
Up all night by myself, trying to figure ways to you. Your voice stuck in my brain, we never got to see it through. And I know I feel more pain if we're speaking truth. 'Cause when the daylight comes, I still lose. Comes, I still lose. So will I feel it again? I just don't know. And I'm hoping I'll find a way to let go. So if you love me, how could you leave me so low? So will I feel it again? I just don't know. I just don't know. I just don't know. 'Cause when the daylight comes, I still lose. Comes, I still lose. So will I feel it again? I just don't know. And I'm hoping I'll find a way to let go. So if you love me, how could you leave
କହିବି କି ମୁଁ ଆଉ ଗୋଟେ ଭିଡ଼ିଓ ପାଇଁ ମଧ୍ୟ ଡିମୋଟିଭେଟ୍ ହେଇଯାଇଥିଲି, କାରଣ ଯେଉଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ପୁଅ ଖୋଲା ଦେହରେ ଥିଲା। ଯେହେତୁ ପୁଅ ଖୋଲା ଦେହରେ ଥିଲା, ସେଥିପାଇଁ ଭିଡ଼ିଓଟି ଟର୍ମିନେଟ୍ ବା ଟର୍ନ ହେଇଯାଇଥିଲା, କଟିଯାଇଥିଲା ବା ୟୁଟ୍ୟୁବ୍ ଡିଲିଟ୍ କରିଦେଇଥିଲା ସେଇଟା। ତ ସେଥିପାଇଁ ମୁଁ କହିଲି କି ନା, ଇଏ ଦେଖିପାରୁଥିବେ ବାବୁନୁ ଉଠିଗଲାଣି ସିଏ। ତ ଆଉ ଗୋଟେ କଥା କି ଯେଉଁ ଯେତିକି ଦିନ ଭିଡ଼ିଓ ବନେଇ ତା ଭିତରେ ବାବୁନର ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ଯେମିତିକି ଚାଲିବା ଠାରୁ ଆରମ୍ଭ କରି କଥା କହିବା, ଟିକେ ଟିକେ ଅଧିକ ବି କଥା କହୁଛି, କିଛି ଜିନିଷ ଧରିଥିଲେ ମାଗୁଛି, ଦେ ବୋଲି ମାଗୁଛି। ଆଉ ଏମିତିରେ ବି ଯଦି ସନ୍ଧ୍ୟାବେଳେ ମାନେ ଶଙ୍ଖ ଘରେ ଶଙ୍ଖ ଫୁଙ୍କା ହେଉଛି, ସିଏ ବି ନିଜେ ଶଙ୍ଖ ଫୁଙ୍କୁଛି ଆଉ ଚାଲିଲାଣି। ବାସ୍ ଏତିକି ଇମ୍ପ୍ରୁଭମେଣ୍ଟ ହେଇଛି ଆମ ବାବୁନର। ତ ଭାଉଜ ଏଠି ଚାହା ବନାଉଛନ୍ତି, ରାମଦେବ ବାବାଙ୍କର ଚାହା।
ବିସ୍କୁଟ ଟିକେ ଖାଇକି ଯାଉନୁ।
କାହିଁକି?
କଣ କାହିଁକି ବା?
ଇଚ୍ଛା ହେଉନି ଖାଇବାକୁ।
ପତଞ୍ଜଳି ଦିବ୍ୟ ପେୟ।
ତ ପତଞ୍ଜଳି ଦିବ୍ୟ ପେୟ ବନାଉଛନ୍ତି, ଆ ଦେହରେ ସବୁ ପ୍ରକାର ଜଡ଼ିବୁଟି ପଡ଼ିଛି। ତ ଜରି ଅଛି କି?
ନା।
ଦେଖିଲେ କ'ଣ ହେବ? ତମେ ଜରି ତ ତା ଦେହରେ ଯାହା ଲେଖା ହେଇଛି ତମେ ଜାଣିନା? ଆମେ କ'ଣ ମୁଁ ଜାଣି ଇଏ ମୋତେ କ'ଣ ଡାଙ୍ଗ ଡୁଙ୍ଗା ଭଳିଆ ଲାଗୁଛି।
ସବୁ ପ୍ରକାର ଚେରମୂଳି ଔଷଧି।
ତ ଇଏ କାଠ ଗୁଣ୍ଡ ଭଳିଆ ମୋତେ ଲାଗୁଛି। ତ ଆପଣଙ୍କୁ କ'ଣ ଲାଗୁଥିବ? ଏଥିରେ କ'ଣ ପଡ଼ିଛି ସତରେ ଆକ୍ଚୁଆଲି?
ନାଇଁ, ସବୁ ଜଡ଼ିବୁଟି ବା ସବୁ ଗଛର ଚେରମୂଳି, ତାପରେ ଅଶ୍ୱଗନ୍ଧା, ଇଏ ସେ ସବୁ ପଶେଇନା, ତୁଳସୀ, ଅଶ୍ୱଗନ୍ଧା, ସବୁ ପ୍ରକାର ଯେତେ ସବୁ ଔଷଧୀୟ ବୃକ୍ଷ, ତାର ସବୁ ଚେରମୂଳି ଗୁଡ଼ା ସବୁ।
ଚେରମୂଳି କ'ଣ, ସେ କାଠ ଚିରା ଗୁଣ୍ଡ ପକେଇ ଦେଉଛନ୍ତି।
ମୁଁ ତ ସବୁ କଥା ମନେ ନାହିଁ, କିନ୍ତୁ ଯେତିକି ପଢ଼ିଥିଲି ଅଶ୍ୱଗନ୍ଧା, ତୁଳସୀ ସବୁ ଜିନିଷ ରହୁଛି।
ତ ଦେଖିପାରୁଥିବେ, ବାବୁନୁ ଟିକେ ଅଳସ ଭାଙ୍ଗିଲାଣି, ଏବେ ଉଠିବ ଯିବ। ଏଇନା ତା ମାମା କି ନହେଲେ ମା ଗାଧେଇ ଦେବେ। ଉଠ, ଭଉଣୀ ଯିବା। ଉଠୁନ, ଉଠ, ଉଠିଯା, ଯାଉଛି ମୁଁ। ନା, 2 ଦିନ ଖଣ୍ଡେ ହେବ ଖଟ ଉପରେ ଓହ୍ଲେଇବାକୁ ଚେଷ୍ଟା କରୁଛି। ବାବୁନୁ, ଚାଲ ଯିବା। ଯିବୁନୁ ବାବା? ମୁଁ ଯାଉଛି। ହଁ, ଭଉଣୀ ଯିବି। ଚା କହ ମା ଉଠିଲି, ମାମା ଉଠିଲେ କହିଦିଅ।
ତେଲ ଗୋଟେ ତାଟିଆରେ ଦେଲି।
ମୁଁ କହିଲି ଭଉଣୀ ଯିବି, ଉଠିକି ମାନେ ସାଙ୍ଗେ ସାଙ୍ଗେ କାନ୍ଦିଲା। ଆଉ
ତମେ କାଇଁ କହୁଛ ବୋଉରେ ଯିବି ବୋଲି?
ତାକୁ ନେଇଯା।
ଏବେ ଆଉ କୁଆଡ଼େ ଗଲାଣି, ତାକୁ କହିକି ଯିବନି ଯେ ମୁଁ ଯାଉଛି ବୋଲି, ହେଲା? ଜାଣିଲା ମାନେ ସେ କାନ୍ଦୁଛି। ଜାଣିଗଲାଣି ନା, ଚାଲାକି ହେଇଗଲାଣି।
ସେ କି ମୁଁ ବା ଏଇ ନା ଇ। ଏଇ ତମେ ଗାଧୋଉଥାଅ, ମୁଁ ଯାଉଛି, ଭୂଇଁରେ ପଳେଇବି, ଯାଉଛି। ଯାଉଛି। ଦେଖୁନ ମୁହଁ କେମିତି କରୁଛି।
ତା ବାବା ଖାଲି କହୁଛନ୍ତି ଉପରୁ ଚୁଟି ଉଠିବା ଦରକାର।
ନ ଉଠିଲେ, ନ ଉଠିଲେ, ନ ଉଠିଲେ, ଚୁଟି ନ ଉଠିଲେ।
ଯାଉ ନିଶ।
ଏ।
ଏମିତି ବସିଲେ ନିଶ ଭଲ ଉଠିବ।
ହଁ, ସବୁ ଜାଣିନ୍ତି ବଢ଼ିଆ କିରି ନୁହଁ।
ମା କୁହନ୍ତି, ସେଇଥିପାଇଁ ମାମା ଯାଉଛି। ମା କୁହନ୍ତି ବୋଲି ମାମା ଯାଉଛି।
ଧୀରେ କିନା ହେଲା, ଧୀରେ କିନା। ହଁ, ଘୁଁ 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 ଘୁଁ। ଗାଡ଼ି କେମିତି ଚାଲେ? ଗାଡ଼ି କେମିତି ଚାଲେ? କେମିତି ଚାଲେ ଗାଡ଼ି? କେମିତି ଚାଲେ? ଏଇ।
ବୁବୁ, ସୂର୍ଯ୍ୟ ନମ।
ନମ।
ନମ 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 କର। ଏ ବାପା, ନମ କର, ନମ କର, ନମ। ହାତ କାଇଁ, ହାତ କାଇଁ? ନମ।
ଦେ ମାଗିଲୁ। ସେଇଟା ଧରିବ ସିଏ ନୁହଁ।
ଦେ, ଏଇଟା ଦେ।
ତ କ୍ୟାମେରା ତା ନିଜ ଫଟୋ ଦେଖୁଛି ବୋଲି ହସୁଛି ଖୁସିରେ। ମୁହଁ ଦେଖୁନ କେମିତି କରୁଛି, ଅଜୀବ ଟାଇପ୍ର ମୁହଁ କରୁଛି। ହଁ, ଠିଆ ହେଇକି ଚାଲି ଚାଲିଆ, ଚାଲି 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 ଚାଲି। ଏ ଚାଲି ଚାଲିଆ, ଚାଲି ଚାଲିଆ, ନେଇକି ଯିବି। ଚାଲି ଚାଲିଆ। କାହିଁ ଚିଲଉଛ?
ତ ଦେଖିପାରୁଥିବେ ସେ ପାହାଚ କେମିତି ଚଢ଼ୁଛି, ଶିଖିଗଲାଣି ପାହାଚ ଚଢ଼ିବା। ପାହାଚ ଚଢ଼ି ଚଢ଼ି ଯାଉଛି ଏଠି 5-6 ଷ୍ଟେପ୍। ଆଉ ବାବୁ, ଏଇ ଠିଆ ହେଇ ଚାଲ, ଠିଆ ହେଇ ଚାଲ, ଠିଆ ହେଇ, ଠିଆ ହେଇଯା। ହୁଁ, ଚାଲେ, ଠିଆ ହେଇକି। ସିଏ ନ ପଡ଼ିଯିବୁ। ଗୋଟେ ଦାଗ ହେଇଯିବ ବାବୁନୁ, ଯିଆ ହାରି ଆମେ, ଚାଲେ। ଯା, ମାମା ପାଖକୁ ଯା, ମୁଁ ଯାଉଛି। ମାମା, ଆକୁ ନିଅ, ମୁଁ ଯାଉଛି। ଧର ଧର, ସାଙ୍ଗେ ସାଙ୍ଗେ ଧର।
କାମ ସରିଲାଣି, ମା ଧରିବେ, ରୋଷେଇବାସ କରିବେ।
ତ ପ୍ରଥମ କଥା ହେଲା, ମୁଁ ଆଜି ମାର୍କେଟ ଯାଇଥିଲି, କାରଣ ଦେଖିପାରୁଥିବେ ମୁଁ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବାକୁ। ରିଜିନ୍ ଏଇଆ କି କାଲି ଯାଉଛି, ମାନେ ଗାଡ଼ିର ରନିଂ ଟେଷ୍ଟ ଅଛି, ତ ସେଠି ଦରକାର ହେବ ବ୍ଲଡ଼ ଗ୍ରୁପ୍ଟା କ'ଣ। ତ ସେଥିପାଇଁ ଯାଇଥିଲି ବ୍ଲଡ଼ ଗ୍ରୁପ୍ ମାନେ ବ୍ଲଡ଼ ଟେଷ୍ଟ କରିବାକୁ। ଟେଷ୍ଟ କରିକି ଆସିଛି, ଫେରିଛି ଏବେ ଘରକୁ। ହୁଁ ହୁଁ ଇଏ କି ମୁଁ ଚାଲ ଯିବା ଖାଇବା। ତ ଉଷୁନା ଭାତ, ଡାଲି, ଆମ୍ବ ଚଟଣି, ଆଉ ସବୁଠୁ ହେଲା ଆଜି ଦେଶୀ ଖାଦ୍ୟ ହେଇଛି, କାକୁଡ଼ି ସାଲାଡ଼, ଛଚିନ୍ଦ୍ରା ଭଜା, କଲରା। ଏଇ ପଡ଼ିବୁ।
ତ ଖାଇବା ବଢ଼ା ନେଇ ଖାଇବୁ।
ଆଉ ଡାକିଲୁ। ତ ଡର ଲାଗୁଛି, ଓହ୍ଲେଇ ପାରୁନି, ତ କହୁଛି କାନ୍ଦୁଛି। ଡର ଲାଗୁଛି ତ ଓହ୍ଲେଇ ପାରୁନ ବାବୁନୁ? ଆଁ, ବସିକି କାନ୍ଦୁଛ। ବ୍ରୁ ବ୍ରୁ କି ରୋଲ। ଶୋଇପଡ଼ିବୁ ଟିକେ। ତ ମୁଁ ଏଠି ଡିଜିଟାଲ୍ ମାର୍କେଟିଂ କୋର୍ସ କରୁଛି ବୋଲି ବାବୁନୁ ଆସିଛି, ବସିଛି ମୋ ପାଖରେ। ଯା, ଶୋଇପଡ଼ିବୁ ଟିକେ, ଶୋଇପଡ଼ିବୁ। ନିଅ ନିଅ। କ'ଣ କ'ଣ? ତ ଦେଖିପାରୁଥିବେ କିଏ ଜିଦ୍ଦି କରୁଛି। ଜିଦ୍ଦିଆ ଯା ବାବୁନୁ, ଟିକେ ଶୋଇପଡ଼ିବୁ, ଉଠିଲେ 4ଟା ବେଳକୁ ଗାଡ଼ିରେ ପିନ୍ଧିବୁ, ହେଲା। ଦେଖ ମାଉସ। ଫୋପାଡ଼ି ଦେଲା ମାଉସଟା। କିଛି ନାହିଁ, କିଛି ନାହିଁ, କିଛି ହେଇନି, କିଛି ହେଇନି, କିଛି ହେଇନି। ତମେ କାହିଁ ଉଠିଲ? ନେଇଯା, ନେଇଯା ଟିକେ। ନେ, ମତେ କହୁଛି ନେ ନେ।
ନେଲା ବା, ନେଲା, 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 ଆସିବା।
ଏଇ ଏଇ, ବାବୁ ବାବୁ, ପଡ଼ିଯିବୁ, ଆସ ନା, ପଡ଼ିଯିବୁ ରେ ବାବୁନୁ। ପଡ଼ି ସେ ଦେଖୁନ, ଗୋଡ଼ଟାକୁ ଆଣି ଏଇଠି ପକଉଛି, ଆସିବ ବୋଲି। ନେ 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 ନେ, କହୁଛି ନେ, ମତେ ନେ। କ'ଣ ମାରିବୁ କି ବଡ଼? ଦେଖ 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 ଦେଖ, ଏଠି ଏଇଠି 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 ଦେଲୁ।
ଦେଖେ, ସେଠି ଦେଖ, ସେଠି ସେଠି ଦେଖ, ସେଠି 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 ଦେଖ। ଖେଳିବା ଜିନିଷ ନୁହଁ ବାବୁନୁ।
ସେ ଘରକୁ ଗଲୁ, ଲାଇଟ୍ ବନ୍ଦ କରିକି ସେଠି ଶୋଇଲା ବେଳକୁ ତମେ ଯାଇକି ଲାଇଟ୍।
ଯା ଟିକେ। ନେ ନେ, ମତେ ନେ, ଟିକେ ନେ ବାବୁନୁ, ନେ। କୁଆଡ଼େ ଗାଡ଼ି ବୁଲିକି ଆସିବା, ତାପରେ ଶୋଇବ। କ'ଣ କହୁଛ? ଶୋଇକି ଉଠୁନ, ବୁଲିବା। ମୁଁ ଯାଇନି ବା, ମୁଁ ଅଛି। ବାବୁନୁ, ଯା ଯାଅ, ତମେ ଶୋଇପଡ଼, ତାପରେ ଆମେ। କ'ଣ ହେଲା? କ'ଣ ହେଲା? ବନ୍ଦ କରିଦେ। ଜାଣିଛି। ଆଉ ଟିକେ ଶୋଇପଡ଼ିବ।
ଏଇ ବୁନୁ।
ତାକୁ ନେଇ ଇବୁନୁ, ନେଇଯା, ଶୁଆଇବୁ। ମୁଁ ଦେଉନ ଦେଉନ। ପୋକ ପୋକ।
ଭାଇ ଅଛି।
ଭାଇ ଅଛନ୍ତି, ଶୋଇଛନ୍ତି। ଗାଡ଼ି ଟିକେ ବୁଲିବ, ବୁଲେଇ ଦେବ। ହଁ, ବୁଲେଇ ଦିଅ। କାନ୍ଦିଲା ପୁରା ଶୋଇବନି ଜମା। ତାପରେ ଯାଇ ଶୋଇପଡ଼ିବ, ବୁଝିଲ? ବୁଲିକି ଆସିଲା ପରେ ଶୋଇପଡ଼ିବ ଯାଇକି। ଯାଉଛି କେମିତି କହ, ଯାଉଛି। ଶୋଇବା କଥା କହିଲା ନା ନାହିଁ। ଏଇନା ପୁଣି ଷ୍ଟାର୍ଟ କରିବ, କହି ଯାଉଛି ଯାଉଛି। ଷ୍ଟାର୍ଟ କରିବ, କହ ଯାଉଛି। ଏଇ ଯାଉଛି, ହେଇ ଯାଉଛି। ନା, ସେ ପଛ ଆଡ଼େ ସେ ବଇଛି ତ, ତାକୁ ଦେଖୁଛି।
ଗୋଟେ ଅଭ୍ୟାସ ପିଲାଙ୍କର ସବୁ ଜାଣିଛନ୍ତି।
ଗାଡ଼ି ଟାଇମ୍ ହେଲାନି, ବାହାରି।
କଟିଗଲା। ହଁ ଦେ। କଟିଗଲା ତ, ଡାଇରେକ୍ଟ ଲାଇନ୍ କଟିଗଲା।
ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ, ଏତେ ମାଡ଼, ସୀମା ବାହାରେ। ତା ହାତ ହଲେଇଲାଣି, ନିଜ ଗାଲକୁ ନିଜେ ବାଡ଼ଉଛି, ଜିଦି କରୁଛି।
ଇଏ ନିଜ ଗାଲକୁ ବାଡ଼ଉଛି। ଏଇ।
ଯେତିକି ଯେତେ ପାରିବ ବାଡ଼େଇବ, ହେଲେ କିଛି ନାହିଁ।
ତ ବାବୁନୁ ଉଠିକି ମୋ ପାଖରେ ବଇଛି ଆଉ ଜିଦି ବି କରୁଛି। କହୁଥିଲେ ଭାଉଜ, କହୁଥିଲେ ଜିଦି କରୁଛି। ଦେଖନ୍ତୁ, ଏଇଟା ନେଇଗଲେ ବି ସେ ଜମା ଛାଡ଼ୁନି। ତ ର ର ର। ଆଜିର ବ୍ଲଗ୍ରେ ଏତିକି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, take care.